ବଲାଙ୍ଗୀର ସହର କଲେଜ ଛକ ସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଜେଡି ବିଜେପିର ବାହାଘର କରିଛି ଜିଲ୍ଲା କଂଗ୍ରେସ କମିଟି। ବିଜେପି ବରକୁ ବିଜେଡି କନ୍ୟା ହାତ ଧରାଇଲା କଂଗ୍ରେସ। ବରଯାତ୍ରୀ ଥିଲା, ବାଜା ବାଜୁଥିଲା। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ଦୁହେଁ ହାତ ଧରାଧରି ହେଲେ। ବଲାଙ୍ଗୀର ସହର କଲେଜ ଛକ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି। ବିଜେଡି ବିଜେପି ମିଶି ଓଡ଼ିଶାକୁ ବର୍ବାଦ କରୁଥିବା ଅଭିଯୋଗ କଂଗ୍ରେସ ସବୁବେଳେ କରୁଥିବା ଦେଖିବାକୁ ମିଳେ। ଏହି କ୍ରମରେ ବିଜେଡି ବିଜେପିର ବାହାଘର କରିଛି ଜିଲ୍ଲା କଂଗ୍ରେସ କମିଟି। ଏନେଇ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ବାହାଘର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାମାନେ ବାହାଘରରେ ସାମିଲ ହୋଇଥିଲେ। ପଦ୍ମ ଓ ଶଙ୍ଖ ଚିହ୍ନକୁ ପ୍ରତୀକାତ୍ମକ ବରକନ୍ୟା ଭାବରେ ବାହାବେଦୀରେ ବସାଯାଇଥିଲା। ସାଧାରଣ ନିର୍ବାଚନକୁ ନେଇ ବର୍ତ୍ତମାନ ରାଜନୀତି ମାହୋଲ ଗରମ ରଖିଥିବା ବେଳେ କଂଗ୍ରେସର ଏଭଳି ଏକ କାର୍ଯ୍ୟକ୍ରମ ସହରର ମାହୋଲକୁ ଗରମ କରିଛି।
ଆମେ ସମସ୍ତଙ୍କ ଖୋଲାଖୋଲି ମେଣ୍ଟରେ ଆମେ ଅଛୁ। ଆଉ ସେମାନେ ଗୋଟେ ରାଜ୍ୟସଭା ସିଟ୍ ଅଶ୍ୱିନୀ ବୈଷ୍ଣବକୁ ଗିଫ୍ଟ କରିଦେଲେ। ତ ଯେନ୍ ଆଗରୁ ଯେନ୍ ଲିଭିଂ ରିଲେସନରେ ଥିଲେ ଏ ବିଜେଡି ବିଜେପି, ଏହା ଯେନ୍ ସିଧା ସିଧା କହି ଦଉଛନ୍ ଯେ ଆମେ ଆର୍ ଲିଭିଂ ରିଲେସନରେ ନାଇଁନ। ଓଡ଼ିଶାରେ ଯେହେତୁ ଲିଭିଂ ରିଲେସନସିପ୍କେ ଭରସା ନି କରନ୍, ଇନେ ନାଇଁ ମାନନ୍, ମାନ୍ୟତା ନାଇଁନ। ତ ଆଜି ଓଡ଼ିଶାବାସୀ ଜାନିଗଲେନ ଯେନ୍ ବିଜେଡି ବିଜେପି ଯେନ୍ ଲିଭିଂ ରିଲେସନରେ ଦୀର୍ଘ ବର୍ଷ ଧରି ହେଲାନ ରହି ଆସିଛନ୍, ଆଜି ଇମାନେ ତାଙ୍କର ସେ ଲିଭିଂ ରିଲେସନଟା ଭାଙ୍ଗି ଯାଇଛେ। ଆରୁ ଆଜି କଂଗ୍ରେସ ଦଳ ନିର୍ଣ୍ଣୟ କରିଛେ ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଯେ ସବୁ ଜାଗାରେ ବିଜେଡି ବିଜେପିର ବିହାଘର ଆମେ କାର୍ଯ୍ୟକ୍ରମ ଅନୁଷ୍ଠିତ କରମୁ। ଆଉ।